ଭୁବନେଶ୍ୱର ଭୀମଟାଙ୍ଗି ନିକଟ ରାସ୍ତାରେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ହେଲା କାର୍। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ କାର୍ଟି ଖୁଣ୍ଟରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଲକ୍ଷ୍ମୀଧର ମଲିଆ। କାର୍ ଡ୍ରାଇଭର ଗୋଲକ ନାୟକ ଗୁରୁତର ଆହତ ହୋଇଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, କେମିତି କ'ଣ ଦୁର୍ଘଟଣା ଘଟିଲା?
ମନୋଜ, ଦେଖନ୍ତୁ, ଆଜି ସକାଳୁ ହିଁ ଏଇ ଦୁର୍ଘଟଣା ଘଟିଥିଲା। ସକାଳ 7:30ରେ ଯେତେବେଳେ ଲକ୍ଷ୍ମୀଧର ମଲିଆ ମର୍ଣ୍ଣିଂ ୱାକରେ ଆସୁଥିଲେ, ସେତେବେଳେ ପଛପଟୁ ଗୋଲକ ନାୟକ ନିଜ ଗାଡି OR 02 AB 5555 number ଏକ ଲମ୍ବା ଗାଡିରେ କାରରେ ଆସୁଥିଲେ ଏବଂ ଦ୍ରୁତଗତିରେ ଆସିବା ସମୟରେ ଭାରସାମ୍ୟ ହରାଇ ଯେତେବେଳେ ପଶି ଆସିଥିଲେ, ରାସ୍ତା ଚଉଡା ରାସ୍ତା ଥିଲା, ରାସ୍ତା ଉପରେ ଭାରସାମ୍ୟ ହରାଇଥିଲେ ଏବଂ ଏକ ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ହେଇଥିଲେ। ପିଟି ହେବା ଫଳରେ କାରଟି ଓଲଟି ପଡିଥିଲା। ଓଲଟି ପଡିବା ଫଳରେ ସେପଟେ ରାସ୍ତାରେ ଯାଉଥିବା ଲକ୍ଷ୍ମୀଧର ମଲିଆଙ୍କ ଉପରେ ହିଁ ସେ କାରଟି ଓଲଟି ପଡିଥିଲା ଏବଂ ଘଟଣାସ୍ଥଳରେ ହିଁ ଲକ୍ଷ୍ମୀଧର ମଲିଆଙ୍କର ମୃତ୍ୟୁ ଘଟିଛି। ତାଙ୍କ ବୟସ 55 ବର୍ଷ ହେବ ଏବଂ ସେ ଲକ୍ଷ୍ମୀଧର ମଲିଆ ଭୀମଟାଙ୍ଗି ଅଞ୍ଚଳର ବୋଲି ଜଣାପଡିଛି। ଏବଂ ଯିଏ କାର ଚଲାଉଥିଲେ ସିଏ ଓଲ୍ଡ ଟାଉନ ଅଞ୍ଚଳର ଗୋଲକ ନାୟକ। ନିଜ ଗାଡି ଘରୁ ବାହାର କରି ସେ ନେଇକି ଯାଉଥିଲେ ପୁରୀ ରାସ୍ତାରେ, ଭୀମଟାଙ୍ଗି ରାସ୍ତାରେ ହିଁ, ଚଉଡା ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ଆଜି ସକାଳୁ ହିଁ ଏଇ ଦୁର୍ଘଟଣା ଘଟିଥିବା ଯାହା ଜଣାପଡିଛି। ବର୍ତ୍ତମାନ ଗୋଲକ ନାୟକକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଆଜି ସକାଳେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି ଏବଂ ଦ୍ରୁତ ଗତିରେ କାରଟି ନେଇ ଆସୁଥିବା ସମୟରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଥିଲା କାର୍ ଏବଂ ଏହାପରେ ପରେ ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କ ଉପରେ ଏ କାରଟି ଓଲଟି ପଡ଼ିଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଯିଏ ଡ୍ରାଇଭର ରହିଛନ୍ତି କାର, ଯିଏ କାରଟି ଚଳେଇକି ଆସୁଥିଲେ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।